ହାଏ ପିଲାମାନେ, ମୁଁ ସୁଶ୍ରୀ, ଓଡ଼ିଆ ସାହିତ୍ୟ ସମଗ୍ରକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଆମେ ଗୋଟେ ନୂଆ ଟପିକ୍ ସମ୍ପର୍କରେ ଆଲୋଚନା କରିବା, ଯେଉଁଟାକି SSB syllabus ରହୁଛି। ଆଜି ଆମେ ଆଲୋଚନା କରିବା ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ। ସିଲାବସ୍ ଅନୁସାରେ ଯେଉଁ ଫାର୍ଷ୍ଟ ରହୁଛି କ'ଣ ନା ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦ। ତମେ ସେ ପଞ୍ଚମ ଛାନ୍ଦକୁ ବିଶ୍ଳେଷଣ କରିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ହଁ, ଦେଖ, ପଞ୍ଚମ ଛାନ୍ଦ କ'ଣ ରହୁଛି ନା ମଧୁପ ଚଉତିଶା ବୃତ୍ତରେ ରଚିତ। ପଞ୍ଚମ ଛାନ୍ଦ ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦ କେଉଁ ବୃତ୍ତରେ ରଚିତ? ମନେ ରଖ ଭଲକି, ଏକ୍ଜାମରେ ଏଇଟା ପଡ଼ିବ। କ'ଣ ନା ମଧୁପ ଚଉତିଶା ବୃତ୍ତରେ। ପ୍ରଥମେ କ'ଣ ଲେଖୁଛନ୍ତି ସେ? କହୁଛନ୍ତି ଗୋପୀ ଗୋବିନ୍ଦଙ୍କୁ ଚାହିଁ ଶ୍ରୀମୁଖ ଅରବିନ୍ଦଙ୍କୁ। କହୁଛନ୍ତି ଗୋପୀ ଗୋବିନ୍ଦଙ୍କୁ ଚାହିଁ ଶ୍ରୀମୁଖ ଅରବିନ୍ଦଙ୍କୁ। ଗୋବିନ୍ଦଙ୍କୁ ଚାହିଁକି, ଗୋବିନ୍ଦଙ୍କର ଯେଉଁ ଶ୍ରୀମୁଖ, ତାଙ୍କ ଯେଉଁଟାକି ଅରବିନ୍ଦ ଭଳିଆ ଦେଖିବାକୁ, ପଦ୍ମ ଭଳିଆ ଦେଖିବାକୁ, ଗୋବିନ୍ଦଙ୍କର ସେ ଶ୍ରୀମୁଖ, ପଦ୍ମ ରୂପକ ଶ୍ରୀମୁଖକୁ ଚାହିଁକି ଗୋପୀମାନେ କ'ଣ କହୁଛନ୍ତି ନା ମଥୁରା ଗଲେ ଅକ୍ରୁର ସଙ୍ଗେ ସଙ୍ଗେ ଗୋପୀମାନଙ୍କୁ ଦେବ କାହାକୁ ହେ ମୋହନ, ତୁମ୍ଭ ପଛେ ପଛେ ଯିବ ଜୀବନ, କାହା ପାଇଁ ଏ ପିଣ୍ଡ ରହିଥିବ? ତମେ ଯେଉଁ ମଥୁରାକୁ ଯିବ, ତମ ସଙ୍ଗେ ସଙ୍ଗେ ପ୍ରାଣ ଚାଲିଯିବ, କାହା ପାଇଁ ଆମକୁ ଛାଡ଼ି ଦେଇ ଚାଲିଯିବ? ତମେ ଯେଉଁ ଚାଲିଯିବ, ତମ ପଛେ ପଛେ ଏ ପିଣ୍ଡରୁ ପ୍ରାଣ ବି ଚାଲିଯିବ। ଗୋପୀମାନେ ଅଭିମାନରେ, ଦୁଃଖରେ କୃଷ୍ଣଙ୍କୁ ଏକଥା କହୁଛନ୍ତି। ତାପରେ କ'ଣ ଅଛି? ଯାହା ବାହା ସାହା ପାଇ ବଞ୍ଚିଥିଲୁ, ସେହୁ ଯେ କଂସପୁର ଯିବ ହେ ମୋହନ। ଯାହା ବାହା ସାହା, ଯାହା ବାହା ସାହା ମାନେ ଯାହାର ବାହା ବନ୍ଧନରେ ଆମେ ସାହା ହେଇକି ରହିଥିଲୁ, ଯାହା ବାହୁରେ ଆମେ ଦିନ କଟଉଥିଲୁ, ଯାହା ବାହାର ସାହା ପାଇକି, ଯାହା କାନ୍ଧରେ ଆମେ ମୁଣ୍ଡ ରଖୁଥିଲୁ, ଯାହା ବାହୁ ବନ୍ଧନରେ ଆମେ ନିବିଡ଼ ହେଉଥିଲୁ, ଆଉ ସିଏ ନଥିଲେ ଆମେ କାହା ସାହାରାରେ ବଞ୍ଚିବୁ? ଯାହା ବାହା ସାହା ପାଇଁ ବଞ୍ଚିଥିଲୁ, ଯେହୁଁ ସେହୁ ଯେବେ ଯିବେ କଂସପୁର ହେ ମୋହନ, ସିଏ ଯଦି କଂସପୁର ଯିବ ଆମେ କ'ଣ କରିବୁ? ଏମିତି ପ୍ରଶ୍ନ ପଚାରିଛନ୍ତି ଗୋବିନ୍ଦଙ୍କୁ ଅଭିମାନରେ। ତାପରେ କ'ଣ କହିଛନ୍ତି? ବିଷ ଦେଇ ନାଶ କରି ଯାଅ, ନିଜ ଜାଳେ ମଧୁପୁର ଯାଅ। ସେ କହୁଛନ୍ତି ଆମକୁ ଟିକେ ବିଷ ମହୁରା ଦେଇ ଦେଇକି ତମେ ନାଶ କରିଦେଇ ଯାଅ, ମାରି ଦେଇ ଯାଅ, ତାପରେ ନିଜ ଜାଳେ ବିନା କିଛି ଜଞ୍ଜାଳ ରଖିକି ମଧୁପୁରକୁ ଚାଲିଯିବ। ଆମେ ହେଉଛୁ ଗୋଟେ ଜଞ୍ଜାଳ, ଆମମାନଙ୍କୁ ତମେ ନାଶ କରିଦେଇକି ତମେ ବିନା ଜଞ୍ଜାଳରେ, ବିନା କିଛି ପଛପଟେ କିଛି ଜଞ୍ଜାଳ ରଖିକି ଏଠି ଯାଅନି, ଆମକୁ ମାରିଦେଇକି ଯାଅ। ତାପରେ କ'ଣ କହିଛନ୍ତି ନା ତାପରେ କହିଛନ୍ତି ତିଳେ ଅନ୍ତର ହୋଇଲେ ମରୁଥାଉ ଏବେ 2-4 ଦିନ କହି ହେ ମୋହନ। ଆମେ ଟିକେ ଅନ୍ତର ଆମ ପାଖରୁ ହେଲେ ଆମେ ମରୁଥାଉ, ଆମେ କଷ୍ଟ ପାଇଥାଉ। ଆଜି ଯେତେବେଳେ ତମେ ସମ୍ପୂର୍ଣ୍ଣ ରୂପରେ କହୁଛ 3-4 ଦିନ ଯିବ କହୁଛ, ଆମେ ତ ତିଳେ ସାମାନ୍ୟ କିଛି ସମୟ, କିଛି ମୁହୂର୍ତ୍ତ ଆମେ ରହିପାରୁନା ତମ ବିନା। ଏତେ ମରିଗଲା ଭଳିଆ ହେଇଯାଉଛୁ, କାତର ହେଇଯାଉଛୁ, ଦୁଃଖରେ ମ୍ରିୟମାଣ ହେଇଯାଉଛୁ। ଆମେ 3-4 ଦିନ କେମିତି ରହିବୁ? ତାପରେ ପୁଣି ତମେ 3-4 ଦିନ କହୁଛ, ସେ ବି 3-4 ଦିନ ପରେ ଆସିବ କି ନାହିଁ ସେ ବି ଠିକ୍ ନାହିଁ। ତମେ କେମିତି ରହିବୁ? ଯେଉଁମାନେ ଏତିକି କ୍ଷଣ ରହିପାରନ୍ତିନି, ସେମାନେ 3-4 ଦିନ କ'ଣ ଏତେ ଦିନ ରହିବେ କେମିତି? ତାପରେ କ'ଣ କହୁଛନ୍ତି? ଯେତେବେଳେ ଯାଅ ବୃନ୍ଦାବନେ ସାଙ୍ଗେ ଗୋପାଳ ବାଳକ ମାନେ। ଯେତେବେଳେ ତମେ ବୃନ୍ଦାବନକୁ ଯାଅ, ସାଙ୍ଗେ ଗୋପାଳ ବାଳକ ମାନେ ବଛା ଚରାଇ ବାହୁଡ଼ି ଆସିବାକୁ। ସେ କ'ଣ କହିଲେ ନା ଯେତେବେଳେ ଯାଅ ବୃନ୍ଦାବନେ ସଙ୍ଗେ ଗୋପାଳ ବାଳକ ମାନେ ବଛା ଚରାଇ ବାହୁଡ଼ି ଆସିବାକୁ ପଥ ଚାହୁଁ ଥରେ ମାନେ ହେ ମୋହିନୀ ମୋହନ। ସେ କ'ଣ କହିଛନ୍ତି? ହେ ମୋହନ, ତମେ ଯେତେବେଳେ ଯାଅ ନା ଗୋ ଚରେଇବାକୁ, ବଛାମାନଙ୍କୁ ଚରେଇବାକୁ, ବାଛୁରୀମାନଙ୍କୁ ଚରେଇବାକୁ, ଗୋରୁମାନଙ୍କୁ ଚରେଇବାକୁ, ଆମେ ତମ ବାଟ ଚାହିଁକି ଅନେଇ ବସିଥାଉ କେତେବେଳେ ତମେ ଫେରିବ। ଖାଲି ମାତା ଯଶୋଦା ତମ ବାଟ ଚାହିଁ ବସିନଥାନ୍ତି, ଆମେ ସମଗ୍ର ଗୋପ ନାରୀ, ଗୋପର ବାଳକ ବାଳିକା ସମସ୍ତେ ଆମେ ତମକୁ ଚାହିଁକି ରହିଥାଉ, ତମେ କେତେବେଳେ ଫେରିବ, ଜଙ୍ଗଲ ଭିତରକୁ ଯେଉଁ ଯାଇଛ ତମେ କେତେବେଳେ ଫେରିବ। ସେ କ'ଣ କହିଛନ୍ତି ନା ପଥ ଚାହିଁ ଗୋପୀମାନେ ହେ ମୋହନ, ଗୋପେ ପଶ ଆସି ଯେତେବେଳେ ପ୍ରାଣ ପଶଇ ହୃଦୟରେ। ତମେ ଯେତେବେଳେ ଜଙ୍ଗଲରୁ ବାହାରିକି ବଛାମାନଙ୍କୁ ନେଇକି ରାତି ପୂର୍ବରୁ ଫେରି ଆସ, ଆମ ଜୀବନ ଆମ ହୃଦୟ ମାନେ ଜୀବନ ଆମ ଦେହରେ ବସେ, ଆମେ ନିର୍ଜୀବ ହେଇକି ଥାଉ, ଡରରେ ଥାଉ, କେତେ କ'ଣ ଅସୁର ତମ ଉପରକୁ ଆକ୍ରମଣ କରୁଛନ୍ତି, ତମେ ଛୋଟ ଅଛ, ରାକ୍ଷସମାନଙ୍କୁ ମାନେ କଂସ ରାକ୍ଷସମାନଙ୍କୁ ପଠଉଛି, ତମେ କାଳେ କିଛି ହେଇଯିବ କି, ଆମେ ସେଇ ଡରରେ ସବୁବେଳେ ଅନେଇଥାଉ କେତେ ଶୀଘ୍ର ତମେ ଜଙ୍ଗଲରୁ ବଛାମାନଙ୍କୁ ନେଇକି ଫେରିବ, ଆମ ଦେହରେ ଟିକେ ପ୍ରାଣ ଆସେ।
ତାପରେ କହିଛନ୍ତି, ଚନ୍ଦ୍ର ଦେଖି ଯେହ୍ନେ କୁମୁଦ ବିପିନ ମହା ଆନନ୍ଦେ ଫୁଟଇ ଜଳ ହେ ମୋହିନୀ। ସେ କ'ଣ କହିଛନ୍ତି ନା, ଯେତେବେଳେ ତମେ ଜଙ୍ଗଲରୁ ବଛାମାନଙ୍କୁ ନେଇକି ଫେର, ଆମକୁ କେତେ ଶାନ୍ତି ମିଳେ। ଆମେ ଭୟରେ ଯେଉଁ ରହିଥାଉ, ଆମ କୃଷ୍ଣ ଭଲ ଅଛନ୍ତି କି ନାହିଁ, କେମିତି ଅଛନ୍ତି, ଯେଉଁ ଭୟରେ ଥାଉ, ଆମେ ଜୀବନ ଟିକେ ଆସେ। କେମିତି ଆସେ ନା, ଯେମିତି ଯେହ୍ନେ, ଯେପରି ଚନ୍ଦ୍ର ଦେଖି ଯେହ୍ନେ କୁମୁଦ ବିପିନ, ଚନ୍ଦ୍ରକୁ ଦେଖିକି ଯେମିତି କ'ଣ ହୁଏ, ଚନ୍ଦ୍ରକୁ ଦେଖିକି ଯେମିତି କଇଁ କଇଁ ଫୁଟେ, ଆଉ ପଦ୍ମକୁ ଦେଖିକି ଯେମିତି, ସୂର୍ଯ୍ୟଙ୍କୁ ଦେଖିକି ଯେମିତି ପଦ୍ମ ପ୍ରସ୍ଫୁଟିତ ହୁଏ, ଠିକ୍ ସେମିତି ଆମେ ବି ତୁମକୁ ଦେଖିକି ନା ମହା ଆନନ୍ଦ ପାଇଥାଉ। ତୁମକୁ ଦେଖିକି ଆମେ ଦେହରେ ଜୀବନ ଆସିଥାଏ, ଆମେ ପ୍ରସ୍ଫୁଟିତ ହେଇଥାଉ। ଦିନ ସାରା ଯେଉଁ ଆମେ ତମ ଚିନ୍ତାରେ ମଉଳି ଯାଇଥାଉ, ଆମେ ପଦ୍ମ ଫୁଟିଲା ପରି, କଇଁ ଫୁଟିଲା ପରି, ଜହ୍ନକୁ କଇଁ ଫୁଟି ଦେଖି ଫୁଟିଲା ପରି ଆମେ ବି ସେମିତି ପ୍ରସ୍ଫୁଟିତ ହେଇଥାଉ ତମକୁ ଦେଖିକି। ଆମ ଶରୀର ଯେଉଁ ମଉଳି ଯାଇଥାଏ, ଆମେ ତମକୁ ଦେଖିକି ଚିର ପ୍ରସ୍ଫୁଟିତ ହେଇଥାଉ। ସେ କଥା ସେ କହିଛନ୍ତି। ତାପରେ କ'ଣ କହୁଛନ୍ତି ନା, ରବି ଦେଖି ଯେହ୍ନେ ଅରବିନ୍ଦ ଚକ୍ଷୁ ପାଇଲେ ଯେସନେ ଅନ୍ଧ। ଯେମିତି ରବି ଦେଖି ଯେହ୍ନେ ଅରବିନ୍ଦ, ରବି ଅର୍ଥାତ୍ ସୂର୍ଯ୍ୟଙ୍କୁ ଦେଖିକି ଯେମିତି ଅରବିନ୍ଦ ବା ପଦ୍ମ ଯେମିତି ଫୁଟିଥାଏ, ଖୁସିରେ ବ୍ୟାକୁଳ ହୋଇକି ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ଆମେ ତୁମକୁ ଦେଖିକି ସେମିତି ଅନୁଭବ କରିଥାଉ। ଚକ୍ଷୁ ପାଇଲେ ଯେହ୍ନେ ଅନ୍ଧ, ଅନ୍ଧ ଯେପରି ସାରା ଜୀବନ କିଛି ନ ଦେଖି ପାରୁଥିବା ଅନ୍ଧ ଯେତେବେଳେ ଚକ୍ଷୁ ସେ ହଠାତ୍ ପାଇଯାଏ, ସେ ଯେଭଳିଆ ତାର ଅନୁଭବ ହୋଇଥାଏ, ସେ ଯେଭଳିଆ ଖୁସି ପାଇଥାଏ, ସେ ଯେଭଳିଆ ବ୍ୟାକୁଳ ହୋଇକି ଚାରିଦିଗକୁ ଅନଉଥାଏ, ନିରୀକ୍ଷଣ କରୁଥାଏ, ଠିକ୍ ସେମିତି ଆମେ ତୁମକୁ ଦେଖିକି ଅନୁଭବ କରୁ ଯେତେବେଳେ ତୁମେ ଜଙ୍ଗଲରୁ ବଛା ନେଇକି ଫେରିକି ଆସ। ବୁଝିପାରିଲ? ତାପରେ କହିଛନ୍ତି, ଚିରକାଳ ଦୁଃଖୀ ରତନ ଲଭିଲେ ଯେହ୍ନେ ହୁଅଇ ସେହୁ ଆନନ୍ଦ ହେ ମୋହିନୀ ମୋହନ। ସେ କ'ଣ କହୁଛନ୍ତି? ହେ ମୋହନ, ସାରା ଜୀବନ ଚିରକାଳ ଯିଏ ଦରିଦ୍ର, ସେ ଚିରକାଳ ଯିଏ ଦରିଦ୍ର, ସିଏ ଧନ କିଛି ଲାଭ କଲେ ଯେଭଳିଆ ଖୁସି ହୁଏ, ଯେଭଳିଆ ସବୁ କିଛି ଲାଭ କଲା ଭଳିଆ ତାକୁ ଲାଗେ, ଠିକ୍ ସେମିତି ଆମେ ତମକୁ ପାଇକି ସେଇଆ ଅନୁଭବ କରୁ। ନବ ଲାବଣ୍ୟ ବାରିଦ ତନୁ ଦେଖି ଦେଖୁ ଦୂର କରୁ ମନୁ। ଆମେ ତମର ନବ ଲାବଣ୍ୟ ସୁନ୍ଦର ସୁଢଳ ଚେହେରାକୁ ଦେଖିକି ଆନନ୍ଦ ଅନୁଭବ କରୁ। କେଡ଼େ ସୁନ୍ଦର କଥା ଲେଖିଛନ୍ତି। ତାପରେ ଲେଖିଛନ୍ତି, ଜୀବନ ଡୋଳା ଦେଖିଲେ କି ଡୋଳା। ସେ କ'ଣ ଲେଖିଛନ୍ତି? ଜୀବନ ଯ ଡୋଳା ଦେଖିଲେ କି ଡୋଳା, କେବେ ପାଶୋରି ପାରିବ ମନୁ ହେ ମୋହନ। ଏଡ଼େ ସୁନ୍ଦର ଗୁଲଗୁଲିଆ ମୁହଁ ତମର, ପଦ୍ମ ପରିକା ଆଖି, କେଡ଼େ ସୁନ୍ଦର ମୁହଁ, ଏସବୁ ଦେଖିକି କାହାର ଯେ ବା ଧୈର୍ଯ୍ୟ ରହିବ? ସମସ୍ତେ ବ୍ୟାକୁଳ ହେଇଯିବେ। କୃଷ୍ଣଙ୍କର ରୂପ ବର୍ଣ୍ଣନା କରୁଛନ୍ତି, କେଡ଼େ ସୁନ୍ଦର ଦେଖ। କର୍ଣ୍ଣ ଡେରି ଶୁଣୁଥାଉ ବଂଶୀ, କାମ କଣ୍ଡେ ହେଉଥାଉ ଧ୍ୱଂସୀ। ଆମେ କାନ ଡେରିକି ପ୍ରତି ମୁହୂର୍ତ୍ତରେ ତମର କ'ଣ ଶୁଣିଥାଉ? ବଂଶୀ ସ୍ୱନ ଶୁଣିଥାଉ, ଆଉ କାମ ଜ୍ୱାଳାରେ ଦଗ୍ଧ ହେଇଥାଉ ପ୍ରତି ମୁହୂର୍ତ୍ତରେ। ଏ ଯେଉଁ ଅଛି କ'ଣ, ହଁ, କର୍ଣ୍ଣ ଡେରି ଶୁଣିଥାଉ ବଂଶୀ, କାମ କଣ୍ଡେ ହେଉଥାଉ ଧ୍ୱଂସୀ। କାମ ଜ୍ୱାଳାରେ ଆମେ ଧ୍ୱଂସ ହେଇଯାଉ, ତମ ସହିତ ମିଳିତ ହବାର ଇଚ୍ଛାରେ ଆମେ ଧ୍ୱଂସ ହେଇଯାଉ, ଆମେ ସମ୍ପୂର୍ଣ୍ଣ ତମଠାରୁ ନିର୍ଲିପ୍ତ ହେଇଯାଉ, ଆମେ ସମ୍ପୂର୍ଣ୍ଣ ତରଳି ଯାଉ, ଯେଉଁଟା କୁହାଯାଏ। ଆମେ ତମର ବଂଶୀ ସ୍ୱନ ଶୁଣିକି ନା ତମ ସାଙ୍ଗରେ ମିଳିତ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟଗ୍ର ହେଇ ଉଠିଥାଉ। ଏବେ ସେମାନେ ଆଜ ଶୂନ୍ୟ ହୋଇବ, କି କରିବି ବୃନ୍ଦାବନବାସୀ ହେ ମୋହନ। କିନ୍ତୁ ଏବେଠାରୁ ନା ସବୁ କିଛି ଶୂନ୍ୟ ହେଇଯିବ। ନା ଆମେ କାହା ବାଟ ଚାହିଁ ବସିବା, ନା କାହା ରୂପ ଲାବଣ୍ୟକୁ ଦେଖିକି ଆମେ ପୁଲକିତ ଅନୁଭବ କରିବା, ନା କାହାର ବଂଶୀ ସ୍ୱନ ଆମେ ଶୁଣିବାକୁ ପାଇବା। ଆଜିଠାରୁ ସବୁ କିଛି ଶେଷ ହେଇଯିବ। ଆଜିଠାରୁ ଆମେ କିଛି ଦେଖିବାକୁ ପାଇବୁ ନାହିଁ। ଆଜିଠାରୁ ତମେ ତ ଚାଲିଯିବ ମଥୁରାପୁରକୁ, ଆମେ ଏକାକୀ ହେଇଯିବୁ। ଏସବୁ ଜିନିଷ ଯାହା ଆମେ ଅନୁଭବ କରୁଥିଲୁ, ତମଠୁ ପାଉଥିଲୁ, କିଛି ଆଉ ନଥିବ। ଏସବୁ ଦୁଃଖରେ ମ୍ରିୟମାଣ ହେଇକି ଗୋପୀମାନେ କହୁଛନ୍ତି କୃଷ୍ଣଙ୍କୁ। ତାପରେ କ'ଣ କହୁଛନ୍ତି ନା, କି କରିବୁ ବୃନ୍ଦାବନବାସୀ ହେ ମୋହନ। ଆମେ ବୃନ୍ଦାବନବାସୀ କ'ଣ କରିବୁ ତମ ବିନା, ତମ ବିହୁନା ଆମେ କ'ଣ କରିବୁ? ଇନ୍ଦ୍ର ବିବାଦୁ କେହୁ ରଖିବ, ଗୋବର୍ଦ୍ଧନ କେ କରେ ଟେକିବ। ଇନ୍ଦ୍ରଙ୍କର କ୍ରୋଧରୁ ଏ ଗୋପପୁରକୁ କିଏ ବଞ୍ଚେଇବ? ଗୋପପୁରକୁ ଇନ୍ଦ୍ରଙ୍କ କ୍ରୋଧରୁ କିଏ ବଞ୍ଚେଇବ? ଆଉ ଏ ଗୋବର୍ଦ୍ଧନ ପର୍ବତକୁ ବର୍ଷା ସମୟରେ କିଏ ଟେକି ଧରିବ? ଯେତେବେଳେ ଗୋପପୁରରେ ବିପତ୍ତି ପଡ଼ିବ, ସେତେବେଳେ କିଏ ଉଦ୍ଧାର କରିବ? ତମେ ତ ଚାଲିଗଲ, କିଏ ସବୁ କରିବ? ତାକୁ କୃଷ୍ଣଙ୍କୁ ପଚାରୁଛନ୍ତି। ଆଉ କ'ଣ କହୁଛନ୍ତି ନା, ଷଣ୍ଢା ଶକଟା ତୃଣା ବକଟା ନେଇପାରି ବନ ଅନଳେ କେହୁ ଭକ୍ଷିବ ହେ ମୋହନ। ଷଣ୍ଢା ଶକଟା, ଏ ଯେଉଁ କଂସ ମାନେ ପଠଉଥିଲା ଏ ଯେଉଁ ରାକ୍ଷସମାନଙ୍କୁ, ଷଣ୍ଢାସୁର, ଶକଟାସୁର, ତୃଣାସୁର, ଏମାନଙ୍କ ଠାରୁ ଆମମାନଙ୍କୁ କିଏ ରକ୍ଷା କରିବ? ଗୋପପୁର ଉପରେ ଯେଉଁ ସବୁ ଆକ୍ରମଣ ହବ, ତାକୁ କିଏ ରକ୍ଷା କରିବ?
ଏ ଦୁଷ୍ଟ ରାକ୍ଷସମାନେ ବନରେ ଯେଉଁ ଅଗ୍ନିଜାତ କରୁଥିଲେ, ଲଗାଉଥିଲେ, ଏସବୁ ଚାରିଆଡ଼େ ଧ୍ୱଂସ ରଚନା କରୁଥିଲେ, ଏସବୁକୁ କିଏ ସମ୍ଭାଳିବ? କିଏ ଉଦ୍ଧାର କରିବ ଆମମାନଙ୍କୁ? ଉଦ୍ଧାର କରିବା ଲୋକ, ତାରଣ କରିବା ଲୋକ ତମେ, ଆଉ ତମେ ହିଁ ନାହଁ, କିଏ ଉଦ୍ଧାର କରିବ? ତାପରେ କ'ଣ ଲେଖାଯାଇଛି ନା, ନନ୍ଦ ରାଣୀ ବାନ୍ଧିବ କାହାକୁ, ଜଳୁ ଆଣିକେ ଦେବ ନନ୍ଦକୁ। ନନ୍ଦରାଣୀ କାହାକୁ ରାଗରେ ବାନ୍ଧିବ? ନନ୍ଦ ଥରେ ଯେଉଁ ପଦ୍ମ ତୋଳିବାକୁ ଯାଇଥିଲେ, ପଦ୍ମ ତୋଳିବାକୁ ନନ୍ଦ ଥରେ ବହୁତ ସକାଳୁ କାଳି ଯେଉଁ ଯମୁନାକୁ ଯାଇଥିଲେ, ଆଉ ସେଠାରେ କାଳିୟ ନାଗ ତାଙ୍କୁ ଦଂଶନ କରିବ ବୋଲି ଆସୁଥିଲା। ସେତେବେଳେ କୃଷ୍ଣ ତାଙ୍କୁ ଉଦ୍ଧାର କରିଥିଲେ ଜଳରୁ। ସେଥିପାଇଁ ସେ କହିଛନ୍ତି ଯେ ଜଳୁ ଆଣିଦେବ କେ ନନ୍ଦଙ୍କୁ, ନନ୍ଦଙ୍କୁ କିଏ ଉଦ୍ଧାର କରିବ, ଜଳରୁ ଆଣି ନେଇ ଆସିବ। ଆଉ ସେଠାରେ ଥିନା ତମେ ଥିଲ ବୋଲି ତମେ ପିତାଙ୍କୁ ଉଦ୍ଧାର କରିଥିଲ, ଏବେ ଆଉ କିଏ ଉଦ୍ଧାର କରିବ ତାଙ୍କୁ? ନନ୍ଦରାଣୀ କାହାକୁ ବାନ୍ଧିକି ରଖିବେ? ହଁ, ତାପରେ କ'ଣ ଅଛି? ହଁ, କାଳି ଫଣାରେ କେଉଁ ନୃତ୍ୟ କରିବ, କେହୁ ତାରିବ ମଣି ଚୂଡ଼କୁ ହେ ମୋହନ। କିଏ କାଳି ନାଗରେ ଯେଉଁ କାଳି ନାଗକୁ ମାରିବ ଆଉ ତା ଫଣାରେ ନୃତ୍ୟ କରିବ, ଆଉ ମଣି ଚୂଡ଼ ଠାରୁ କିଏ ଉଦ୍ଧାର କରିବ କଥା ସେ କହିଛନ୍ତି। ତାପରେ କ'ଣ କହୁଛନ୍ତି ନା, ବାଟ ଜଗି କେ ମାଗିବ ଘାଟ, ତାଳ ଦେଇ କେ କରିବ ନାଟ। ଯମୁନା ବାଟରେ ଆମ ବାଟକୁ ଜଗିକି କିଏ ବସିବ, ଆମ ବାଟକୁ କିଏ ରୋକିବ? ଆମେ ଯେତେବେଳେ ପାଣି ଆଣିବାକୁ ଯମୁନାପୁରକୁ ଯିବୁ, ସେଠି ତ ଆମ ବାଟ କିଏ ରୋକିବ, ଆମ ବାଟ ଚାହିଁ କିଏ ବସିବ? କେହୁ ଲବଣୀ ଚୋରି କରି ଖାଇବ, କିଏ ଲବଣୀ ଚୋରି କରି ଖାଇବ, ଆମମାନଙ୍କର ମାଠିଆ ଭାଙ୍ଗିବ। ରାଣୀ କାହାକୁ ପିଟିବ ଛାଟରେ ହେ ମୋହନ? ରାଣୀ ଯଶୋଦା କାହାକୁ ରାଗରେ, ଲବଣୀ ଚୋରି କରିବା ରାଗରେ କାହାକୁ ବାନ୍ଧିବ, କାହାକୁ ଛାଟରେ ପିଟିବ? ସମ୍ପୂର୍ଣ୍ଣ ଏକାକ ହେଇଯିବ ଗୋପପୁର। କୌତୁକ କରି ବରଜ ତରୁଣୀ, ବରଜ ଅର୍ଥାତ୍ ବ୍ରଜପୁରର ତରୁଣୀ, ବରଜର ଅର୍ଥ ନା ବ୍ରଜପୁର। ଆମ୍ଭମାନଙ୍କୁ କିଏ କୌତୁକ କରିବ ଆମ ସାଙ୍ଗରେ, ଆମ ସାଙ୍ଗରେ କିଏ ଲାଗିବ, ଆମକୁ କିଏ ହଇରାଣ କରିବ, ଆମ ମାଠିଆ କିଏ ଭାଙ୍ଗିବ, ଆମ ବାଟ କିଏ ଜଗିବ, ଆମକୁ ବଂଶୀ ଫୁଙ୍କିକି କିଏ ବିଚଳିତ କରିବ, ଏସବୁ କହୁଛନ୍ତି। ହଁ, ନିଶା କାଳେ କେ ବାଇବ ବଂଶୀ, ବନେ ନେବ ଗୋପ ଶୁଭ୍ରକେଶୀ। ନିଶା କାଳରେ ରାତିରେ କିଏ ବଂଶୀ ବାଦନ କରିବ? ଆଉ ଆମେ ଚଞ୍ଚଳ ହେଇକି ଦିନସାରା ରହିଥାଉ, ତମ ବଂଶୀ ସ୍ୱର, ବଂଶୀ ସ୍ୱନ ଶୁଣିକି ଆମେ ବ୍ୟାକୁଳ ହେଇଥାଉ। ରାତି ଅଧରେ ବି ଆମେ ଉଠିକି ତମ ପାଖକୁ ଚାଲି ଆସିଥାଉ। ଆମେ ସବୁ କିଛି କାମ, ସ୍ୱାମୀ, ଘର ଦ୍ୱାର ସବୁ କିଛି ଛାଡ଼ିକି, ପିଲା ଝିଲା, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକି ଆମେ ରାତି ଅଧରେ ବି ତମ ବଂଶୀ ସ୍ୱନ ଶୁଣିକି ଚାଲି ଆସୁ। କିଏ ଆଉ ବଂଶୀ ସ୍ୱନ ଶୁଣିକି ଆମକୁ ଡାକିବ? ସେ କଥା କହୁଛନ୍ତି। କାହା ସଙ୍ଗେ ରଙ୍ଗେ ରାହାସ ମଣ୍ଡଳେ ପୁରାଇବୁ ଆମ୍ଭେ ବ୍ରହ୍ମ ନିଶି ହେ ମୋହନ। ସେ କହୁଛନ୍ତି କାହା ସାଙ୍ଗରେ ଆମେ ରାହାସ ରଚିବୁ, କାହା ସାଙ୍ଗରେ ଆମେ ପ୍ରେମ ପ୍ରଣୟ କରିବୁ, ରାହାସ ରଚିବୁ, କାହା ବାହୁ ବନ୍ଧନରେ ଆମେ ସ୍ୱପ୍ନ ଦେଖିବୁ, କାହା ବାହୁ ବନ୍ଧନରେ ଆମେ ପ୍ରେମ ରଚିବୁ, ଏସବୁ ଦୁଃଖରେ ମ୍ରିୟମାଣ ହେଇକି ପଚାରୁଛନ୍ତି। କାହା ଅଙ୍ଗେ ଲେପିବୁ ଚନ୍ଦନ ପିନ୍ଧାଇବୁ, ହଁ, କାହା ଅଙ୍ଗେ ଲେପିବୁ ଚନ୍ଦନ ପିନ୍ଧାଇବୁ, କାହା ଅଙ୍ଗେ ଲେପିବୁ ଚନ୍ଦନ ପିନ୍ଧାଇବୁ କାହାକୁ କୁଙ୍କୁମ। ସେ କ'ଣ କହୁଛନ୍ତି ନା, କାହା ଅଙ୍ଗରେ ଆମେ ଚନ୍ଦନ ଲେପିଦେବୁ, ଆମେ ମଲ୍ଲି ମାଳ ଗୁନ୍ଥିଦେବୁ, କାହା ମଥାରେ ଚନ୍ଦନ ଲଗେଇଦେବୁ। କାହା ଅଙ୍ଗେ ଲେପିବୁ ଚନ୍ଦନ ପିନ୍ଧାଇବୁ କାହାକୁ ବସନ, କାହାକୁ କୁଙ୍କୁମ କସ୍ତୁରୀ ଲଗାଇଦେବୁ, ଚନ୍ଦନ ଲେପନ କରିଦେବୁ କାହା ଦେହରେ, ଆଉ କାହାକୁ ଆମେ ବସନ ପିନ୍ଧାଇଦେବୁ, ଲୁଗା ପିନ୍ଧାଇଦେବୁ, ପାଟ ବସ୍ତ୍ର ପରିଧାନ କରାଇଦେବୁ କାହାକୁ। ବନ କୁସୁମ ମାଳ ମାନ ଗୁନ୍ଥିବୁ, ବନରେ କୁସୁମ ବନଜାତ ସମସ୍ତ ପୁଷ୍ପ ଆଣି ମାଳ ଗୁନ୍ଥିକି ଆମେ କାହା ପାଇଁ ରଖିବୁ। କାହା କଣ୍ଠେ କରିବୁ ଭୂଷଣ ହେ ମୋହନ, କାହା କଣ୍ଠରେ ଆମେ ହାର ଲମ୍ବାଇ ଦେବୁ, ବନର ସମସ୍ତ ଫୁଲକୁ ତୋଳି କରି ଆଣି ଆମେ କାହା କଣ୍ଠରେ, କାହା ଗଳାରେ ଆଣିକି ଲମ୍ବାଇ ଦେବୁ। କାହା ଚୂଳେ ଖଞ୍ଜିବୁ କିଆ, କାହା ହିଆରେ ଭିଡ଼ିବୁ ହିଆ, କାହା ଚୂଳରେ ଆମେ କିଆ ଫୁଲ ଆଣିକି ଲଗେଇଦେବୁ, କାହା ହିଆରେ ହିଆ ଲଗେଇବୁ, ଅର୍ଥାତ୍ ହିଆ ଅର୍ଥାତ୍ ଛାତି, କାହା ଛାତିରେ ଆମେ ଆମର ହିଆକୁ ଆମ ଛାତିକୁ ଲଗାଇବୁ, କାହାକୁ ଆମେ ଆଲିଙ୍ଗନ କରିବୁ, ଅର୍ଥାତ୍ କାହାକୁ ଆମେ ଆଲିଙ୍ଗନ କରିବୁ। ଛାତିକୁ ଛାତିରେ ଲଗାଇବାର ଅର୍ଥ, ହିଆକୁ ହିଆରେ ଲଗାଇବାର ଅର୍ଥ ଦୃଢ଼ ଆଲିଙ୍ଗନ କରିବା, ନିବିଡ଼ ଆଲିଙ୍ଗନ କରିବା। ତ ଆମେ କାହାକୁ ଆଲିଙ୍ଗନ କରିବୁ, କାହାକୁ କୋଳେଇ ଧରିବୁ? ଗୋପୀମାନେ ଏସବୁ ପଚାରୁଛନ୍ତି। କାହା ଛାମୁରେ ଲାଜ ଲାଜ ହୋଇ ମହି ଅନାଇ କାହା ହୋଇବୁ ଠିଆ ହେ ମୋହନ।
କାହା ପାଖରେ ଆମେ ଲାଜ କରିକି ମହିକୁ ଅନାଇ, ଅର୍ଥାତ୍ ଏମିତି ତଳକୁ ଅନାଇକି ଲାଜରେ ତମ ମୁହଁକୁ ନ ଅନାଇ ପାରିକି ଯେତେବେଳେ ଆମେ ଲାଜ କରୁଥାଉ, ପ୍ରୀତି ରଙ୍ଗ ମାଖି ହେଇଥାଉ, ଗୂଢ଼ ପ୍ରେମରେ ଆଲିଙ୍ଗନରେ ଆମେ ଯେଉଁ ଲାଜ ଲାଜ କରୁଥାଉ, ଆମେ ଭୂଇଁଙ୍କୁ ମହିକୁ ଅନେଇକି ଛିଡ଼ା ହେଇଥାଉ, ତମ ମୁହଁ ତମ ଚନ୍ଦ୍ରବଦନ ସହିତ ତମ ଶ୍ରୀ ମୁଖ ସହିତ ଆମେ ମୁଖ ମିଳାଇ ପାରୁନା, ଆମେ ମାଟିକୁ ମହିକୁ ଚାହିଁକି ରହିଥାଉ ଲାଜରେ। କାହା ସାଙ୍ଗରେ ଏସବୁ କରିବୁ? କାହା ମୁହଁକୁ ଆଉ ଲାଜରେ ଆମେ ଚାହିଁପାରିବାନି। ତମେ ତ ନାହଁ, ଆଉ ଲାଜ କାହାକୁ? କେଡ଼େ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି ଦେଖ। କାହା ନାମେ ଗାଉଥିବୁ ଗୀତ, କାହା ସଙ୍ଗେ ଖେଳିବୁ ଜୁତ। ସେ କହୁଛନ୍ତି କାହା ସାଙ୍ଗରେ ଆମେ ଜୁତ ଖେଳିବୁ, କାହା ସାଙ୍ଗେ ଆମେ ଲାଗିବୁ, କାହା ପାଇଁ ଆମେ ଗୀତ ଗାଇବୁ? ଆମେ ତମ ପ୍ରେମରେ ବୁଡ଼ି ହେଇ, ଆମେ ତୁମ ପ୍ରୀତି ରଙ୍ଗ ମାଖି ହେଇ ସୁନ୍ଦର ଗୀତମାନ ଗାଇ ତମକୁ ଶୁଣଉଥିଲୁ, ତମ ପ୍ରେମ ରଙ୍ଗରେ ଆମେ ଗୀତ ଗାନ କରୁଥିଲୁ। ସେସବୁ ଗୀତ କିଏ ଶୁଣିବ ଆଉ? କାହାକୁ ଦ୍ୱାର ବନ୍ଧ ଧରି ଅଳପ ହସି ଚାହିଁବୁ କହ ତ ସତ ହେ ମୋହନ। କେହୁ ନେତ୍ର ପ୍ରାନ୍ତେ ଠାରୁଥିବ ନିଧୁବନ କେ କଢ଼ାଇ ନେବ। ସେ କହୁଛନ୍ତି ହେ ମୋହନ, କାହାକୁ ଆଉ ଆଖିଠାର ମାରିବୁ, କାହାକୁ ଆଉ ତୋର ସେ ପଦ୍ମଲୋଚନ ଦେଖେଇବୁ? ତୁ କେଡ଼େ ସୁନ୍ଦର ଆଖିଠାର ମାରୁଥାଉ, ଆଖିରେ କଣେଇ କଣେଇ ଚାହୁଁଥାଉ, କେଡ଼େ ସୁନ୍ଦର ଆମ ସାଙ୍ଗରେ ତୁ ଥଟ୍ଟା ମଜା କରୁଥାଉ, କେତେ ସୁନ୍ଦର ଆମ ସାଙ୍ଗେ ଲାଗୁଥାଉ। ସେସବୁ କିଏ କରିବ ଆଉ? କୃଷ୍ଣଙ୍କ ସହିତ ବିତିଥିବା ସମସ୍ତ ସମୟକୁ ଗୋପୀମାନେ ଏଠି ବର୍ଣ୍ଣନା କରିଛନ୍ତି। ଗୋପୀମାନେ ଏଠି ଭାଳି ହେଇଛନ୍ତି ତାଙ୍କ ସହିତ ବିତେଇଥିବା ସମସ୍ତ ସମୟ, ଥଟ୍ଟା ମଜା, ପ୍ରେମ, ପରିହାସ, ରାସ ସବୁ କିଛି ବର୍ଣ୍ଣନା କରାଯାଇଛି। ଶଶି ଖଣ୍ଡ ଗଣ୍ଡ ଦେଶରେ ଆମ୍ଭର କେହୁ ପୁଣ ପୁଣ ତ ଚୁମ୍ବିବ ହେ ମୋହନ। ଆମ୍ଭମାନଙ୍କର କପାଳକୁ କିଏ ଚୁମ୍ବନ କରିଦେବ? ଆମ୍ଭମାନଙ୍କୁ କିଏ ଚୁମ୍ବନ କରିଦେବ? ପ୍ରେମରେ ପ୍ରଣୟରେ ଚୁମ୍ବନ ଆମ ମସ୍ତକରେ କିଏ ଚୁମ୍ବନ ଆଙ୍କିଦେବ? କେଡ଼େ ସୁନ୍ଦର ମମତା, କେଡ଼େ ସୁନ୍ଦର ପ୍ରେମ ପ୍ରୀତି ଏଥିରେ ବର୍ଣ୍ଣନା କରାଯାଇଛି। ନିସ୍ୱାର୍ଥପର ପ୍ରେମ ବର୍ଣ୍ଣନା କରାଯାଇଛି। ପ୍ରକୃତରେ ଯିଏ ଯାହାକୁ ଭଲ ପାଇଥାଏ, ସେ ନିସ୍ୱାର୍ଥପର ଭାବରେ ତା ସହିତ ବିତିଥିବା ସମସ୍ତ ଛୋଟ ଛୋଟ ସମୟକୁ ସେ ଭାଳି ହେଉଥାଏ। କୌଣସି ବଡ଼ ସମୟ ମନେ ରଖିବା ପାଇଁ ତାର ନଥାଏ, ସାମାନ୍ୟ ଛୋଟ ଛୋଟ ଜିନିଷ ବି ସେ ମନେ ରଖିକି ଭାଳୁଥାଏ। ତ ଏଠି ସେୟା ବର୍ଣ୍ଣନା କରାଯାଇଛି। ତାଙ୍କ ସହିତ, କୃଷ୍ଣଙ୍କ ସହିତ ବିତିଥିବା ସମସ୍ତ ସମୟ, ପ୍ରେମ ପ୍ରଣୟର ସମୟ, ଦୁଃଖ ସୁଖର ସମୟ, ହସ ଥଟ୍ଟାର ସମୟକୁ ବର୍ଣ୍ଣନା କରିଛନ୍ତି। କେଳି କଦମ୍ବ କେହି ବଞ୍ଚିବ ତୁମ୍ଭ ବିହୁନେ ପ୍ରାଣ ମୂର୍ଚ୍ଛିବ। ତମେ ଯେ ଚାଲିଯିବ, କେଳି କଦମ୍ବ ମୂଳ, ଗୋପପୁର, ଯମୁନା ନଦୀ ପଠା, କଦମ୍ବ ବନ, ସବୁ ସେମାନଙ୍କର ବି ଜୀବନ ଚାଲିଯିବ ତମ ବିନା। ଏସବୁ ତ ତମ ପାଇଁ ସେମାନେ ପୁଲକିତ ହେଉଥିଲେ, ତମ ପାଇଁ ସେମାନେ ସବୁବେଳେ ହସୁଥିଲେ, ତମ ପାଇଁ ପ୍ରକୃତି ରାଣୀ ସବୁବେଳେ ହରାଭରା ହେଇ ଆସୁଥିଲା ଗୋପପୁରରେ। କିନ୍ତୁ ତମ ତ ନଥିଲେ ଏ କଦମ୍ବ ବନ ଇଏ ସବୁ କିଛି ରହିବନି, ସମସ୍ତଙ୍କର ଜୀବନ ଚାଲିଯିବ, ସବୁ ନିର୍ଜୀବ ହେଇଯିବେ। କେଡ଼େ ସୁନ୍ଦର ବର୍ଣ୍ଣନା କରାଯାଇଛି ଦେଖ। ତାପରେ କହୁଛନ୍ତି କ'ଣ? ଭୂତ ଛଡ଼ାଇବ କେ ରାଧାଙ୍କୁ, କେହୁ ହରିବ ଦୁଃଖ ବାଧାକୁ। ଭୂତ ଛଡ଼ାଇବ ଅର୍ଥାତ୍ ରାଧାଙ୍କୁ କ'ଣ ଭୂତ ଲାଗିଥିଲା କି? ଭୂତ ନାହିଁ, କୃଷ୍ଣଙ୍କର ଭୂତ ଲାଗିଥିଲା, କୃଷ୍ଣଙ୍କ ପ୍ରେମର ଭୂତ ଲାଗିଥିଲା, କୃଷ୍ଣଙ୍କୁ ପାଇବାର ଭୂତ ଲାଗିଥିଲା, କୃଷ୍ଣଙ୍କୁ ନିଜର କରିବାର, କୃଷ୍ଣଙ୍କ ସହିତ ପ୍ରେମରେ ନିବିଡ଼ ହେବାର ଭୂତ ଲାଗିଥିଲା। ସେ ଭୂତକୁ, ସେ ବାଧାକୁ, ସେଇ ଦୁଃଖକୁ, ସେଇ ଜ୍ୱାଳାକୁ କିଏ ଉପଶମ କରିବ? କିଏ ସେ ଭୂତ ଛଡ଼ାଇବ ରାଧାଙ୍କର? କେଡ଼େ ସୁନ୍ଦର କଥା ଦେଖ କୁହାଯାଇଛି। ହଁ, ତାପରେ ଅଛି କ'ଣ? କେହୁ ବୃନ୍ଦାବତୀ ସଙ୍ଗେ ବିହରିବ, ବୃନ୍ଦାବନେ ଖୋଜିବ କାହାକୁ ହେ ମୋହନ। ବୃନ୍ଦାବତୀ ସଙ୍ଗରେ କିଏ ବିହର କରିବ? ଆଉ କିଏ ବୃନ୍ଦାବନରେ ଆମେ କାହାକୁ ଖୋଜିବୁ? କି ଗୋଟେ ତ ତମେ ହିଁ ଥାଅ, ଯାହାକୁ ଆମେ ଶୟନ ସପନ ଜାଗରଣେ ସବୁ ଜାଗାରେ ଖୋଜିଥାଉ, ପାଇଥାଉ। କିନ୍ତୁ ତମେ ନଥିଲେ ଆମେ କାହାକୁ ଖୋଜିବୁ? ଖୋଜିଲେ ପାଇବୁ ବି କାହାକୁ? ଖଗ ମୃଗ ମହୀରୁହ ମାନେ ପ୍ରାଣ ହରାଇବେ ତୁମ୍ଭ ବିନା। ହାତୀ ଘୋଡ଼ା ହସ୍ତୀମାନ, ହାତୀ ଘୋଡ଼ା ମାନେ ତମ ବିହୁନେ ସେମାନେ ବି ପ୍ରାଣ ହରାଇବେ। ସମ୍ପୂର୍ଣ୍ଣ ଗୋପପୁର ତମ ବିନା ନିର୍ଜୀବ ହେଇଯିବ। ଏହାର ଅର୍ଥ ପଶୁ ପକ୍ଷୀ ପ୍ରାଣୀ ଜୀବ ଜଗତ ଏ ଗୋପପୁରରେ ଯେତେ ବି ଜୀବନ ଅଛି ସବୁ ତମ ବିନା ନିର୍ଜୀବ ପାଲଟିଯିବ। ତାପରେ କ'ଣ କହିଛନ୍ତି ନା, ଗୋପ ଭୁବନ ଅସୁନ୍ଦର ଦିଶିବ କାନ୍ତ ନହେଲେ ନାରୀ ଯେସନେ ମୋହନ। କେଡ଼େ ସୁନ୍ଦର ବର୍ଣ୍ଣନା ହେଇଛି ଦେଖ। ଗୋପ ସମ୍ପୂର୍ଣ୍ଣ ଅସୁନ୍ଦର ଦିଶିବ। କେମିତି ଅସୁନ୍ଦର ଦିଶିବ ନା, କାନ୍ତ ବିନା ଅର୍ଥାତ୍ ସ୍ୱାମୀର ବିନା ଗୋଟେ ସ୍ତ୍ରୀ ଯେମିତି ତା ସ୍ୱାମୀ ବିହୁନେ, ତା ସ୍ୱାମୀ ପାଖରେ ନଥିଲେ ଅସୁନ୍ଦର ଦେଖାଯାଏ, ଗୋଟେ ସ୍ତ୍ରୀର ଶୋଭା ବର୍ଦ୍ଧନକାରୀ ଜିନିଷ ହେଉଛି କିଏ? ତା ସ୍ୱାମୀ।
ଯିଏ ତାର ଶୋଭାକୁ ବର୍ଦ୍ଧନ କରେ। ଆଉ ସିଏ ହିଁ ଯେତେବେଳେ ପାଖରେ ନଥିବ, ଯେମିତି ଶୋଭା ନଥାଏ ଗୋଟେ ସ୍ତ୍ରୀର, ସୁନ୍ଦର ଦେଖାଯାଏନି, ଠିକ୍ ସେମିତି ଗୋପପୁର କୃଷ୍ଣ ବିହୁନେ ଅସୁନ୍ଦର ଦେଖାଯିବ। କେଡ଼େ ସୁନ୍ଦର ବର୍ଣ୍ଣନା ଦେଖ, କେଡ଼େ ସୁନ୍ଦର ଉପମା ଦିଆଯାଇଛି। ହଁ, ତାପରେ କ'ଣ ଅଛି? ତାପି ହୋଇବୁ ସକଳ ଭୀରୁ, ଦିନୁ ଦିନୁ ଚିନ୍ତା ହେବ ଗୁରୁ। ଦିନକୁ ଦିନ ଆମେ କେତେ କେତେ ଚିନ୍ତା କରିକି ଆମେ ଦୁଃଖରେ ମ୍ରିୟମାଣ ହବୁ, ଦୁଃଖରେ କ୍ଷୀଣ ହେବୁ ତମ ଚିନ୍ତା କରି କରି ଦିନ ଦିନ। ତାପରେ କ'ଣ ଅଛି? ଗାଢ଼ ପୈରତିକି ବାଡ଼ ହେବ କଂସ ଦୂତ ଏମନ୍ତ ବିଚାରୁ ହେ ମୋହନ। କାହା ସଙ୍ଗେ ଫଗୁ ଖେଳିବୁ, କାହା କଥାକୁ କର୍ଣ୍ଣ ଡେରିବୁ, କାହା ପାଇଁ ରତ୍ନ ପଲଙ୍କ ପକାଇବୁ? କାହା ପାଇଁ, କାହା ସାଙ୍ଗେ ଆମେ ଫଗୁ ଖେଳିବୁ, କାହା ସାଙ୍ଗେ ଆମେ କାହା କଥା ଆମେ କର୍ଣ୍ଣ ଡେରିକି ଶୁଣିବୁ, କାହା ପାଇଁ ଖଟ ପଲଙ୍କ ସଜେଇ ଦେବୁ? ଆସିବାକୁ ଚାହିଁ ବସିଥିବୁ ହେ ମୋହନ। ତମେ ଆସିବାକୁ ବାଟ ଚାହିଁକି ଆମେ କାହା ବସିବୁ, କାହା ବାଟ ଚାହିଁକି ଆଉ ବସିବୁ କି ସେ ଆସିବେ, ଆମ କୃଷ୍ଣ ଆସିବେ, ଆଉ ତ ତମେ ଆସିବନି, କାହା ବାଟ ଚାହିଁକି ବସିବୁ? କାହା ମୁଖେ ଦେବୁ ତାମ୍ବୁଳ, କାହା ନୟନେ ଦେବୁ ତନ୍ଦୁଳ। କାହା ମୁଖରେ ତାମ୍ବୁଳ ଦେବୁ, କାହା ଆଖିରେ କଜଳ ମାଖିଦେବୁ? କାହା ସୁଚାରୁ ଚିକୁରେ ବେଣୀ କରି ସାଜିବୁ ଚୂର୍ଣ୍ଣ କୁନ୍ତଳ ହେ ମୋହନ। ତୁଲ୍ୟ ବୟସ ବାଳକ ମେଳେ ଖେଳୁଥିବ ହେ ଯମୁନା କୂଳେ। ବାଳକମାନଙ୍କ ଗହଳରେ ତମେ ଖେଳୁଥିବ, ଆମେ ଆସିକି ତମକୁ ସମସ୍ତ ବାଳକ ଭିତରେ ଆସିକି ଆମ ଆଖିଟା, ଆମ ନଜରଟା ତମ ଉପରେ ପଡ଼ିଯିବ। କିନ୍ତୁ ଆଜି ସମସ୍ତ ବାଳକ ଅଛନ୍ତି, ସମସ୍ତେ ଅଛନ୍ତି ଗୋପପୁର, ସମସ୍ତେ ଯେ ଯାହା ଜାଗାରେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ତମେ ନାହଁ। କାହାକୁ ଦେଖିବା ପାଇଁ ଗୋପ ଗାଈ ଗୋପ ଗୋଇ ଜଳ ନିମନ୍ତେ ଚଳିବୁ ମେଳେ ହେ ମୋହନ। ଗୋପ ଗୋଇ ଅର୍ଥାତ୍ ଗୋପ ବାଳକ ବାଳିକା ମାନେ କୃଷ୍ଣଙ୍କୁ ଦେଖିବା ପାଇଁ ଯେଉଁ ଜଳ ଆଣିବାର ବାହାନା କରିଥାନ୍ତି, ଯମୁନାପୁରକୁ ଜଳ ଆଣିକି ଯିବାର ବାହାନା କରିଥାନ୍ତି, ପରିବାର ଲୋକଙ୍କୁ କହିଥାନ୍ତି ଆମେ ଜଳ ଆଣିବାକୁ ଯାଉଛୁ ଯମୁନା କୂଳକୁ, ଆମେ କାହାକୁ ଦେଖିବାକୁ ଯିବୁ, ବାହାନା ତ କରିକି ଚାଲିଯିବୁ ଯମୁନାପୁରକୁ, ତମେ ନଥିବ। କେତେ ସୁନ୍ଦର କଥା। କଥା ନ କହି କାହିଁକି ହରି ଅକ୍ରୁର କି ବଳେ ନେବ ଧରି, ଘେନିବୁ ଜୀବନ ଭାଙ୍ଗିବୁ ତା ଯାନ, କଥା ରହିଥାଉ ତିନି ପୁର ହେ ମୋହନ। କେଡ଼େ ସୁନ୍ଦର କଥା କହିଛନ୍ତି ଦେଖ ଗୋପୀମାନେ ରାଗରେ, ଗୋପୀମାନେ କ୍ରୋଧରେ କ'ଣ କହିଛନ୍ତି? ଦେଖିବା ସେ ଅକ୍ରୁର କେମିତି ଆସିକି ଆମ କୃଷ୍ଣଙ୍କୁ ନେଇକି ଯିବ, ତା ରଥ ଆମେ ଭାଙ୍ଗିବୁ ତିନି ପୁରରେ, ଆମ ଜୀବନ ଯାଉ ପଛେ ଆମେ ତା ରଥ ଭାଙ୍ଗିବୁ। ତିନି ପୁରରେ କଥା ରହିଯିବ ଯେ ଗୋପୀମାନେ ତାର ରଥ ଭାଙ୍ଗିଥିଲେ ଅକ୍ରୁରର, କୃଷ୍ଣଙ୍କୁ ନେବାକୁ ଆସିଥିଲେ ଆଉ ରଥ ଭାଙ୍ଗି ଦେଇଥିଲେ ତାଙ୍କର। ଏତେ ରାଗରେ କ୍ରୋଧରେ କହୁଛନ୍ତି, ଅଭିମାନରେ। ଘେନିବୁ ଜୀବନ ଭାଙ୍ଗିବୁ ତା ଯାନ, ଜୀବନ ଘେନିବୁ ତା ଯାନ ଭାଙ୍ଗିବୁ, ରଥରେ ଭାଙ୍ଗିବୁ ଯୋଉଟା ସେ ନବାକୁ ଆସିବ ତମକୁ। ଶୁଣି ବୋଲନ୍ତି ଗୋକୁଳ ବନ୍ଧୁ, ଦୁଃଖ ନ କରି ଗୋ ବ୍ରଜବନ୍ଧୁ, ତୁମ୍ଭ ପ୍ରସନ୍ନେ ଯାହା ଦେଖି ଆସିବୁ, ହରି ରଖିବେ ସର୍ବ ଆପଦୁ ଗୋ ଗୋପୀଏ। ଭକ୍ତ ଦାସ ଅର୍ଥାତ୍ ଭକ୍ତଚରଣ ଦାସ, ସିଏ ବି କାନ୍ଦୁଛନ୍ତି, ତାଙ୍କ ମନ ବି ବ୍ୟାକୁଳ ହେଉଛି, ଗୋପପୁର ଛାଡ଼ି କୃଷ୍ଣ ଚାଲିଯିବେ। ମାତା ଯଶୋଦା କାନ୍ଦୁଛନ୍ତି, ନନ୍ଦ କାନ୍ଦୁଛନ୍ତି, ସମସ୍ତ ଗୋପୀଗଣ କାନ୍ଦୁଛନ୍ତି, ଗୋପପୁରର ଜୀବ ଜଗତ ସମସ୍ତେ କୃଷ୍ଣ ବିହୁନେ କାତର ହୋଇ ପଡ଼ିଛନ୍ତି। କେଡ଼େ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଗୋପପୁରର ଜୀବଜନ୍ତୁ, ଗଛ ପତ୍ର ସବୁ କିଛି ତାଙ୍କୁ ଭାଳି ହେଇଛି। ଶେଷରେ ଭକ୍ତଚରଣ ଦାସ ମଧ୍ୟ କୃଷ୍ଣଙ୍କ ବିହୁନରେ, କୃଷ୍ଣଙ୍କୁ ଗୋପପୁର ଛାଡ଼ି ଯିବା ଦୁଃଖରେ ସିଏ ବି ଭାଳିଛନ୍ତି, କାନ୍ଦିଛନ୍ତି, ଦୁଃଖ ଅନୁଭବ କରିଛନ୍ତି। ଆଜି ପାଇଁ ପଞ୍ଚମ ଛାନ୍ଦ ଶେଷ ହେଲା। ପଞ୍ଚମ ଛାନ୍ଦରେ ଆମେ ସମସ୍ତ କଥାବସ୍ତୁ ଆଲୋଚନା କଲୁ। ଆଶା କରେ ତୁମେମାନେ ବୁଝିପାରିଥିବ। ବହୁତ ସରଳ ଥିଲା, ସେମିତି କିଛି କଷ୍ଟ ନଥିଲା, ସୁନ୍ଦର ବ୍ୟାଖ୍ୟା କରାଯାଇଥିଲା। ଆଶା କରେ ତୁମେମାନେ ବୁଝିଥିବ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ଗୋଟେ ସୁନ୍ଦର ସେ କମେଣ୍ଟ କରିଦେବ, ସମସ୍ତ କମେଣ୍ଟର ରିପ୍ଲାଏ ଦେବି। ରହୁଛି, ଧନ୍ୟବାଦ।